ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଜାଣିବା ବିଶେଷ୍ୟ ପଦ ବିଷୟରେ କିଛି କ୍ୱେଶ୍ଚନ୍ ଆନ୍ସର୍। ଏଗୁଡ଼ିକୁ ଅମିନ, ଏଆର୍ଆଇ, ଏକ୍ସାଇଜ୍ କନଷ୍ଟେବଳ ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। ପଦ କାହାକୁ କହନ୍ତି? ଏହା କେତେ ପ୍ରକାରର? ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ଏହା ପାଞ୍ଚ ପ୍ରକାରର: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା। ନେକ୍ସଟ, ବିଶେଷ୍ୟ ପଦ କାହାକୁ କହନ୍ତି? ଯେଉଁ ପଦ କୌଣସି ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କହନ୍ତି। ନେକ୍ସଟ, ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ନାମବାଚକ ବା ସଂଜ୍ଞାବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ବା ଅବସ୍ଥାବାଚକ, କ୍ରିୟାବାଚକ। ନେକ୍ସଟ, ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ କାହାକୁ କହନ୍ତି? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦିର ନାମକୁ ପ୍ରକାଶ କରେ, ତାହାକୁ ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ କହନ୍ତି। ଜାତିବାଚକ ବିଶେଷ୍ୟ କାହାକୁ କହନ୍ତି? ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ କହନ୍ତି। ନେକ୍ସଟ, ବସ୍ତୁବାଚକ ବିଶେଷ୍ୟ କାହାକୁ କହନ୍ତି? ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ନେକ୍ସଟ, ଗୁଣବାଚକ ବିଶେଷ୍ୟ କାହାକୁ କହନ୍ତି? ଯେଉଁ ବିଶେଷ୍ୟ ପଦ କୌଣସି ଅବସ୍ଥା ବା ଗୁଣର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ କହନ୍ତି। କ୍ରିୟାବାଚକ ବିଶେଷ୍ୟ କାହାକୁ କହନ୍ତି? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ରେଖାରୂଢ଼ ପଦଗୁଡ଼ିକ କି ପ୍ରକାର ବିଶେଷ୍ୟ ନିର୍ଣ୍ଣୟ କର। ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ ଅଟେ। ରେଖାଙ୍କିତ ପଦଟି ହେଉଛି ଭୁବନେଶ୍ୱର। ଉତ୍ତର ସଂଜ୍ଞାବାଚକ ବିଶେଷ୍ୟ। ଛାତ୍ରମାନେ ଶିକ୍ଷକଙ୍କୁ ଭକ୍ତି କରନ୍ତି। ରେଖାଙ୍କିତ ପଦ ହେଉଛି ଛାତ୍ରମାନେ, ଏହା ଜାତିବାଚକ ବିଶେଷ୍ୟ। କବିମାନଙ୍କ ମଧ୍ୟରେ କାଳିଦାସ ପ୍ରଧାନ। ରେଖାଙ୍କିତ ପଦ ହେଉଛି କାଳିଦାସ, ଏହା ବ୍ୟକ୍ତିବାଚକ ବିଶେଷ୍ୟ। କାଠରୁ ବିଭିନ୍ନ ଦରକାରୀ ଜିନିଷ ତିଆରି ହୁଏ। ରେଖାଙ୍କିତ ପଦଟି ହେଉଛି କାଠ, ଏହା ବସ୍ତୁବାଚକ ବିଶେଷ୍ୟ। ଦୁଷ୍ଟାମି ଛାଡ଼ି ସାଧୁତା ଅବଲମ୍ବନ କର। ରେଖାଙ୍କିତ ପଦ ହେଉଛି ସାଧୁତା, ଏହା ଗୁଣବାଚକ ବିଶେଷ୍ୟ। ପିଲାର କାନ୍ଦଣା ଶୁଣି ମା ଧାଇଁ ଆସିଲେ। ଏଠାରେ ରେଖାଙ୍କିତ ପଦ ହେଉଛି କାନ୍ଦଣା, ଏହା କ୍ରିୟାବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟକୁ ଅନ୍ୟ କେଉଁ ନାମରେ ଅଭିହିତ କରାଯାଏ? ଅପସନ୍ ଏ ଗୁଣବାଚକ ବିଶେଷ୍ୟ, ଅପସନ୍ ବି ସଂଜ୍ଞାବାଚକ ବିଶେଷ୍ୟ, ଅପସନ୍ ସି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ଡି ଅବସ୍ଥାବାଚକ ବିଶେଷ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଂଜ୍ଞାବାଚକ ବିଶେଷ୍ୟ। ନେକ୍ସଟ, ମୁଁ ହଜାରିବାଗ ଜେଲରେ ଥାଏ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ରେଖାଙ୍କିତ ପଦ ହେଉଛି ହଜାରିବାଗ। ଅପସନ୍ ଏ ନାମବାଚକ, ଅପସନ୍ ବି ଜାତିବାଚକ, ଅପସନ୍ ସି ବସ୍ତୁବାଚକ, ଅପସନ୍ ଡି ଗୁଣବାଚକ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନାମବାଚକ। ନେକ୍ସଟ, ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମୋତେ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ରେଖାଙ୍କିତ ପଦ ହେଉଛି ଘଣ୍ଟଶିଳା। ଅପସନ୍ ଏ ଜାତିବାଚକ, ଅପସନ୍ ବି ବସ୍ତୁବାଚକ, ଅପସନ୍ ସି ଗୁଣବାଚକ, ଅପସନ୍ ଡି ନାମବାଚକ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନାମବାଚକ। ନେକ୍ସଟ, ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଏଠାରେ ରେଖାଙ୍କିତ ପଦ ହେଉଛି ଶିକ୍ଷକମାନେ। ଅପସନ୍ ଏ ଜାତିବାଚକ, ଅପସନ୍ ବି ବସ୍ତୁବାଚକ, ଅପସନ୍ ସି ଗୁଣବାଚକ, ଅପସନ୍ ଡି ନାମବାଚକ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜାତିବାଚକ। ନେକ୍ସଟ, ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି। ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ? ଏଠାରେ ରେଖାଙ୍କିତ ପଦ ହେଉଛି ଛାତ୍ରୀମାନେ ଓ ଛାତ୍ରମାନଙ୍କ। ଅପସନ୍ ଏ ବସ୍ତୁବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ନାମବାଚକ, ଅପସନ୍ ଡି ଜାତିବାଚକ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାତିବାଚକ। ନେକ୍ସଟ, ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ। ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ? ଏଠାରେ ରେଖାଙ୍କିତ ପଦ ହେଉଛି ବାଳିକା ଓ କଳ୍ପନା। ଅପସନ୍ ଏ ନାମବାଚକ ଓ ଜାତିବାଚକ, ଅପସନ୍ ବି ଜାତିବାଚକ ବସ୍ତୁବାଚକ, ଅପସନ୍ ସି ଜାତିବାଚକ ନାମବାଚକ, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜାତିବାଚକ ଓ ନାମବାଚକ। ନେକ୍ସଟ।
ସାରିଆର ଗାଈଟିଏ ଥିଲା, ତା'ର ନାଁ ନେତ। ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ? ଏଠାରେ ରେଖାଙ୍କିତ ପଦ ହେଉଛି ସାରିଆର ଓ ନେତ। ଅପସନ୍ ଏ ବସ୍ତୁବାଚକ ଜାତିବାଚକ, ଅପସନ୍ ବି ନାମବାଚକ ଜାତିବାଚକ, ଅପସନ୍ ସି ଜାତିବାଚକ ନାମବାଚକ, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୌଣସିଟି ନୁହେଁ। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଏହା କେଉଁ ପ୍ରକାର ବିଶେଷ୍ୟ? ଏଠାରେ ରେଖାଙ୍କିତ ପଦ ହେଉଛି ସେକ୍ସପିୟର। ଅପସନ୍ ଏ ନାମବାଚକ, ଅପସନ୍ ବି ଜାତିବାଚକ, ଅପସନ୍ ସି ବସ୍ତୁବାଚକ, ଅପସନ୍ ଡି ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାତିବାଚକ। ନେକ୍ସଟ, ଲୁହା ଏକ ଦରକାରୀ ଧାତୁ। ଏହା କି ପ୍ରକାର ବିଶେଷ୍ୟ? ଅପସନ୍ ଏ ଜାତିବାଚକ, ଅପସନ୍ ବି ନାମବାଚକ, ଅପସନ୍ ସି ବସ୍ତୁବାଚକ, ଅପସନ୍ ଡି ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବସ୍ତୁବାଚକ। ନେକ୍ସଟ, ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ଅପସନ୍ ଏ ଯାହା ଏକ ବସ୍ତୁର ନାମକୁ ବୁଝାଏ, ଅପସନ୍ ବି ଯାହା ଜାତିର ନାମକୁ ବୁଝାଏ, ଅପସନ୍ ସି ଯାହା ଏକ ମୌଳିକ ପଦାର୍ଥକୁ ବୁଝାଏ, ଅପସନ୍ ଡି ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ। ନେକ୍ସଟ, ମୈତ୍ରୀ ପ୍ରୀତିରେ ମାଠି ମୁଠି ଆମେ ଗଢ଼ିବୁ ଜୀବନ ଅତୁଳ ତୂଳ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଏଠାରେ ରେଖାଙ୍କିତ ପଦ ହେଉଛି ମୈତ୍ରୀ ପ୍ରୀତିରେ। ଅପସନ୍ ଏ ବସ୍ତୁବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ଜାତିବାଚକ, ଅପସନ୍ ଡି ନାମବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁଣବାଚକ। ନେକ୍ସଟ, କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? ଅପସନ୍ ଏ ଯାହା ଏକ ଅବସ୍ଥାକୁ ବୁଝାଏ, ଅପସନ୍ ବି ଯାହା ଏକ ଜାତିର ନାମକୁ ବୁଝାଏ, ଅପସନ୍ ସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ଅପସନ୍ ଡି ସବୁଗୁଡ଼ିକ ଠିକ୍। ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ। ନେକ୍ସଟ, ତାକୁ ପହଁରିବା ଜଣା ନାହିଁ। ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ? ରେଖାଙ୍କିତ ପଦ ହେଉଛି ପହଁରିବା। ଅପସନ୍ ଏ ବସ୍ତୁବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି କ୍ରିୟାବାଚକ, ଅପସନ୍ ଡି ଅବସ୍ଥାବାଚକ। ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ରିୟାବାଚକ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ।